ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ସାଙ୍ଗମାନେ ଏକ୍ସରସାଇଜ୍ କରିକି, ଖିଆପିଆ କରିକି ଆସିଥିଲି ଏଠି ବିଲକୁ। ବିଲରେ ଭାଇ ପ୍ରବଳ ଘାସ ହେଇଯାଇଥିଲା। ତ ବାପା ମୁଁ ଆସିଥିଲୁ ସକାଳେ ଘାସ ବାଛିବାକୁ। ଏବେ ଟାଇମ୍ ହେଲାଣି 9:30। ମୋ ବାପା ସେପଟେ ବିଲରୁ ଆସୁଛନ୍ତି। ଆଉ ହାତ ଗୁଡ଼ା ଭାଇ ଦେଖନ୍ତୁ କେତେ ଜୋରେ କଳା ପଡ଼ିଯାଇଛି। ପାଣି ଭାଇ ଏନି ଟାଇମ୍ ଘାସ ଫାସ ବଛା ବଛି କରିକି ହାତ ଏମିତି ପୁରା ଭାଇ କଳା କଳା ପଡ଼ିଯାଇଛି। ଆଉ ଭାଇ ବିଲକୁ ଆସିଲା ମାନେ ଭାଇ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ପିନ୍ଧିକି ଆସିବାକୁ ପଡ଼ିବ, ନହେଲେ ଭାଇ ଧାନ ପତ୍ର ବାଜିକି ହାତ ଗୋଡ଼ ଭାଇ ପୁରା ଚିରି ହେଇଯିବ। ତାପରେ ସାର୍ଟ ଥୁଆ ହେଇଛି ଆଉ ପ୍ୟାଣ୍ଟ ଗୁଡ଼ା ଭାଇ ମୁଁ ପିନ୍ଧିଛି। ଭାଇ ପ୍ରବଳ ଜୋରେ କାଦୁଅ ହେଇଛି, ପ୍ରବଳ କାଦୁଅ। ଦେଖି ପାଣିରେ ଧୋଇଲା ମାନେ କେତେ ପୁରା ମାଟିଆ ପାଣି ଏଠି ବାହାରିଲା। ବିଲରେ ତ ବଢ଼ିଆ ଥଣ୍ଡା ପବନ ବାଡ଼ୁଛି ସକାଳୁ ସକାଳୁ, ବହୁତ ବଢ଼ିଆ ଲାଗୁଛି। ଖରା ବି ବେଶୀ ନାହିଁ କି ବେଶୀ ବର୍ଷା ବି କିଛି ହେବାର ନାହିଁ। ତ ଭାଇ ବହୁତ ବଢ଼ିଆ ଥଣ୍ଡା ଲାଗୁଛି ବିଲରେ ରହିବାକୁ। ଆଉ ଭାଇ ପବନ ହେଲା ପରେ ଦେଖନ୍ତୁ ଧାନ ବିଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ତ ଭାଇ ଟାଇମ୍ ହେଲାଣି 9:30। ତ ମୁଁ ଯାଉଛି ଘରକୁ ଯିବି। ବହୁତ ଜୋରେ ଭୋକ ବି ହେଲାଣି। ବିସ୍କେଟ୍ ଖାଇକି ଆସିଥିଲି ଆଉ ଭୋକ ବହୁତ ଜୋରେ ହେଲାଣି। ଗାଧୁଆ ପାଧୁଆ କରି ଖିଆପିଆ କରିକି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଚାଲନ୍ତୁ ଯିବା। ପ୍ରବଳ ଘାସ ହେଇଥିଲା, ଏରା ସବୁ ଦେଖନ୍ତୁ କେମିତି ଥୁଆ ହେଇଛି ହୁଡ଼ା ଉପରେ ବିଲରୁ ବଛା ହେଇକି। ବାପା, ମୁଁ ଯାଉଛି ଘରକୁ। ସେପଟେ ଆମ ଦାଦାଙ୍କ ବିଲ ବି ବଛା ଚାଲିଛି। ଘାସ କୋଉଥିରେ ଆଣିବ? ହଉ ଆସ, ମୁଁ ଯାଉଛି। ଖୁଦୁରୁକୁଣୀ ପାଇଁ ସବୁ ଟେଣ୍ଟ ଫେଣ୍ଟ ସବୁ ସଜାସଜି ଚାଲିଛି। କାଲି ଭାଇ ଶେଷ ଖୁଦୁରୁକୁଣୀ ବହୁତ ଧୁମଧାମରେ ହେବ ଗାଁରେ। ଲାଗିଲା। ଇୟାର କିଛି ହଉନି, ପୁରୁଣା ଟିଣ କିଛି ହଉନି, ଗାଣ୍ଡି ସର୍ଟ ଆଉ ଲାଗିନି, ଲାଗିନି। ଆରେ ରାକେଶ ଦେଖେ। କରିକି ଆସିଲି ଘରକୁ, ମୁଣ୍ଡିଆ ମୁଣ୍ଡିଆ ମାରିକି ଖିଆ ପିଆ କରିକି ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କଲି। 4ଟା ବେଳେ ଭାଇ ଯେଉଁ ଭଳିଆ ବମ୍ ବାଣ ରଖି ତାପରେ ଟିଣ ରଖିଥିଲୁ, ସେ ଭାଇ ଉଡ଼ିକି ଯେଉଁ ଭଳିଆ ଫାଟୁଥିଲା, ସେ ଭାଇ ଗୋଟେ ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର ମଜା ଲାଗୁଥିଲା। ଭାଇ ସନ୍ଧ୍ୟା ହେଲାଣି ଆଉ ରାତି ପାଇଁ ଭାଇ କାଲି ରବିବାର ହେବ, ଆଉ ଶନିବାର ଆଉ ରବିବାର ତ ଭାଇ କାଲି ଖୁଦୁରୁକୁଣୀ ଓଷା। ତ ଗାଁଟା ପୁରା ବହୁତ ବଢ଼ିଆ ଦେଖାଯାଉଛି, ଚାରିଆଡ଼େ ପୁରା ଟେଣ୍ଟ ଫେଣ୍ଟ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି। ତ ଚାଲନ୍ତୁ ଯିବା ଦାଣ୍ଡ ଆଡ଼େ ଦେଖିବା ଆଉ କେମିତି ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ସେଇଟା ଦେଖିବା। ଗାଁରେ ବୁଲିକି ଫୁଲ୍ ଏନ୍ଜୟ କରିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଁ ସାରା ତ ଭାଇ ଏମିତି ଟେଣ୍ଟ ହେଇଛି, ଆହୁରି ଭାଇ ପଛରେ ବି 2ଟା ଟେଣ୍ଟ ହେଇଛି। ଧୀରେ ଧୀରେ ଝିପଝିପ୍ ବର୍ଷା ହେଉଛି, ସେଥିପାଇଁ ଆଉ ବେଶୀ ବୁଲାବୁଲି କରିବାନି। ବହୁତ ଭାଇ ସୁନ୍ଦର ଲାଗୁଛି କିନ୍ତୁ ଦେଖିବା ପାଇଁ। କାଲି ଏତେବେଳକୁ ପୁରା ବକ୍ସ ଫକ୍ସ ବାଜି ବହୁତ ସୁନ୍ଦର ଲାଗିବ, ଆହୁରି ବହୁତ ଭାଇ ବଢ଼ିଆ ବି ମଜା ଆସିବ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଶୋଇବା। ଟାଇମ୍ ହେଲାଣି ଭାଇ 10:30। ଆଜି ଭାଇ ବହୁତ ଲେଟ୍ ହେଇଗଲାଣି, ଶୁଆ ହେଇନି। ଘରେ ଭାଇ ପ୍ରବଳ ଚିଡ଼ିବେ। ବାହାରେ ଭାଇ ବୁଲାବୁଲି ହେଉଥିଲା ଏପର୍ଯ୍ୟନ୍ତ। ଆଜି ଭାଇ ଦିନ ତ ପୁରା ବର୍ଷା ବର୍ଷା ନଥିଲା, କିନ୍ତୁ ଏ ଭାଇ ସନ୍ଧ୍ୟା 7:30 ଆସିକି ବହୁତ ଜୋର ବର୍ଷା ଆସିଲା, ବହୁତ ଜୋର ବର୍ଷା ବି ହେଇଗଲା। ତ ଏପର୍ଯ୍ୟନ୍ତ ଭାଇ ଧୀରେ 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 ବାହାରେ ବର୍ଷା ହେଉଛି। ତ ମୁଁ ଏବେ ଶୋଇବାକୁ ଆସିଲିଣି ଏରି। ତ ଭାଇ କାଲି କିନ୍ତୁ ଭାଇ ବର୍ଷା ନ ହେବାର ଅଛି। ବର୍ଷା ହେଲେ ଭାଇ ସବୁ ଲସ୍ ହେଇଯାଏ, କିଛି ବି ଭଲ ଲାଗିବନି। ବହୁତ ଭାଇ ଟଙ୍କା ଖର୍ଚ୍ଚ ହେଇଛି ଜଣଙ୍କର। ଆଉ ଭାଇ ବହୁତ ଏ ଭାଇ ବର୍ଷକୁ ଗୋଟେ ଥର ଆସେ, ଯଦି ଭାଇ ଏମିତି ହେବ ଭାଇ ସବୁ ଲସ୍ ହେଇଯିବ, କିଛି ଭଲ ଲାଗିବନି। ତ ଚାଲନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିବା କାଲି କେମିତି ଭଲ ଭଲ ଯାଉ, ବର୍ଷା ବର୍ଷା ନ ହଉ, ସମୟ ବି ଭଲରେ ଏନ୍ଜୟ କରନ୍ତୁ ଖୁଦୁରୁକୁଣୀକି। ତ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।